ଏକ ସାମାଜିକ ସଙ୍କଟ ସୃଷ୍ଟି କରିଛି ମହାମାରୀ କରୋନା। କରୋନା ଭୟରେ ପାଖ ପଶୁ ନାହାନ୍ତି ରକ୍ତ ସମ୍ପର୍କୀୟ। କେବଳ ଜୀବିତ ଅବସ୍ଥାରେ ନୁହନ୍ତି, ମୃତ୍ୟୁ ପରେ ବି ଶେଷ ସମ୍ମାନ ଟିକକ ମିଳୁନି। କେଉଁଠି କେଉଁଠି ମୃତଦେହ ଘଣ୍ଟା ଘଣ୍ଟା ପଡ଼ି ରହିବା ପରେ ଅନ୍ତିମ ସଂସ୍କାର କରୁଛନ୍ତି ସ୍ୱେଚ୍ଛାସେବୀ ଓ ପ୍ରଶାସନିକ ଅଧିକାରୀ। ଅନ୍ୟପଟେ ଖବରକାଗଜରେ ଭରିଯାଉଛି ଶ୍ରଦ୍ଧାଞ୍ଜଳି।
କୋଭିଡ ସମୟରେ ଜଣେ ବ୍ୟକ୍ତିଙ୍କର ଯଦି ମୃତ୍ୟୁ ଘଟୁଛି, ତାହେଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ବି ଯାଇପାରୁନାହାନ୍ତି ନିଜ ସମ୍ପର୍କୀୟ। ବୋଧେ ହୁଏ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବେ ମାଧ୍ୟମ ପାଲଟିଛି ବିଭିନ୍ନ ଖବରକାଗଜ। କୋଭିଡ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଯେତେ ବଢ଼ି ଚାଲିଛି, ବିଭିନ୍ନ ଖବରକାଗଜର ଶ୍ରଦ୍ଧାଞ୍ଜଳି ପୃଷ୍ଠାରେ ସେତେ ବିଜ୍ଞାପନ ବି ବଢ଼ି ଚାଲିଛି।
କରୋନା ସଂକ୍ରମଣର ଭୟ ଏମିତି ଡରାଉଛି ଯେ କାହାର ମୃତ୍ୟୁ ହେଲେ ପାଖକୁ ଯାଇ ଶ୍ରଦ୍ଧାଞ୍ଜଳି ଦେବା ତ ଦୂରର କଥା, ଶେଷ ଦର୍ଶନ ମଧ୍ୟ କରିପାରୁନାହାନ୍ତି ସମ୍ପର୍କୀୟ। ଏପରିକି ଜନ୍ମ କରିଥିବା ପୁଅ ଝିଅ ବି ମୃତ ବାପା ମାଙ୍କୁ ଶେଷ ଥର ପାଇଁ ମଧ୍ୟ ଦେଖିପାରୁନାହାନ୍ତି। ସେହିପରି ବାପା ମା ବଢ଼ିଲା ପୁଅ ଝିଅର ମୃତ୍ୟୁ ହେବା ପରେ ବି ଥରଟିଏ ଦେଖିପାରୁନାହାନ୍ତି। ଏଭଳି ସମୟରେ ଦୂରରେ ଥାଇ ଏମିତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମ୍ପର୍କୀୟ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଖବରକାଗଜ ପୃଷ୍ଠା ଓଲଟାଇଲେ ଦେଖିବାକୁ ମିଳୁଛି ଏଭଳି ଚିତ୍ର।
କିଛି ଦିନ ହେବ ଏମିତି କିଛି ଖବର ସାମ୍ନାକୁ ଆସୁଛି କି କରୋନାରେ ପୀଡ଼ିତ ହୋଇ ଗୋଟେ ଗୋଟେ ପରିବାରର ଏକାଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ ବିଭିନ୍ନ ଖବରକାଗଜର ବିଜ୍ଞାପନ ପୃଷ୍ଠାରେ ଗୋଟେ ଗୋଟେ ପରିବାରର ଦୁଇ ଦୁଇ ଜଣକୁ ବି ଏକା ସାଙ୍ଗରେ ଶ୍ରଦ୍ଧାଞ୍ଜଳି ଦିଆଯାଉଥିବାର ଖବର ବି ଦେଖିବାକୁ ମିଳୁଛି।
ଗୋଟିଏ ପଟେ କରୋନା ସଂକ୍ରମଣର ଭୟ, ଅନ୍ୟପଟେ କୋଭିଡ କଟକଣା ଏକ ପ୍ରକାର ନିଜର ଲୋକଙ୍କୁ ଦୂରେଇ ଦେଉଛି। ସତେ ଯେମିତି ଏହା ଏକ ସାମାଜିକ ସଙ୍କଟ ପରିସ୍ଥିତି ସୃଷ୍ଟି କରିଛି। ହେଲେ ସଂକ୍ରମଣ ଯେଉଁଭଳି ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଉଥିବାର ଖବର ସାମ୍ନାକୁ ଆସୁଛି, ଯେ କେହି ବି ଭୟ କରିବା ସ୍ୱାଭାବିକ। ତଥାପି ନିଜର କର୍ତ୍ତବ୍ୟ ପାଳନ ଓ ଜୀବନ ରକ୍ଷା କରିବାର ଦୋଛକିରେ ପଡ଼ିଯାଉଛି ସାଧାରଣ ମଣିଷଟିଏ।
ଯଦି ଆପଣ ବିବାହଘର ସମୟରେ ଯାଇପାରୁଛନ୍ତି ଖାଇବା ପାଇଁ, ପ୍ୟାକେଟ୍ ନେବା ପାଇଁ, ଭଲ ଡ୍ରେସ୍ ପିନ୍ଧିକି ଦେଖେଇବା ପାଇଁ, କାହାର ମୃତ୍ୟୁ ସମୟରେ କାହିଁକି ଯାଇପାରିବେନି? ସେଇ ସମୟରେ ବି ଆପଣ ଭାଗ ଭାଗ ହେଇକି ଯାଇପାରିବେ। ତ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଏତେ ଅମାନବୀୟ, ଏତେ ସମ୍ବେଦନହୀନ ନ ହେଇକି ଯେଉଁମାନେ ଶୋକାଗ୍ରସ୍ତ ପରିବାର ଅଛି ତାଙ୍କ ପାଖରେ ଏଇ ସମୟରେ ଯଦି ଆପଣ ଠିଆ ନ ହେବେ, ତାହେଲେ କରୋନା ମହାମାରୀରେ ସେ ସମାଜରେ ଲୋକ ମରିବେନି। ଆମର ଏଇ ଯେଉଁ ସ୍ୱାର୍ଥପରତା ରହିଛି, ସମ୍ବେଦନହୀନତା ରହିଛି, ଏଇଥିରେ ବହୁତ ଲୋକ ମରିଯିବେ।
ଖବରକାଗଜରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କଟକଣାକୁ ମାନି ନିଜର କର୍ତ୍ତବ୍ୟ ପାଳନ କରିବା ସମସ୍ତଙ୍କ ପାଇଁ ଏକ ବିରାଟ ଆହ୍ୱାନ ହୋଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।